ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୂନ୍ୟ କ୍ଲାସେସ୍କୁ ତମମାନଙ୍କୁ welcome କରୁଛି। ଆମେ ଲାଷ୍ଟ କ୍ଲାସ୍ରେ ଆମର ବିହେଭିଅରାଲ୍ ପର୍ସପେକ୍ଟିଭ୍ ଅଫ୍ ସାଇକୋଲୋଜିର କିଛି କିଛି ଥିଓରିଷ୍ଟଙ୍କର, ଯେଉଁ ଯେଉଁ ମୁଖ୍ୟ ଥିଓରିଷ୍ଟଙ୍କ ବିଷୟରେ ମୁଁ କିଛିଟା ଡିସ୍କସନ୍ କରିଛି। ତ ଆମର ବହୁତ ବିହେଭିଅରିଷ୍ଟ ଅଛନ୍ତି, ଯେଉଁଟାକି ହୁଏତ ଆମେ ବେଶୀ ଡିସ୍କସନ୍ କରିପାରିବାନି। ତୁମେ ସେସବୁ ମୋତେ କମେଣ୍ଟ ବକ୍ସରେ ଲେଖିକି କହିବ। ତ ଆଜି ମୁଁ ନେକ୍ସଟ ପର୍ସପେକ୍ଟିଭ୍ ଉପରେ ଡିସ୍କସନ୍ କରିବାକୁ ଯିବି, ଯେଉଁଟାକି ହେଉଛି କଗ୍ନିଟିଭ୍ ପର୍ସପେକ୍ଟିଭ୍। କଗ୍ନିଟିଭ୍ ପର୍ସପେକ୍ଟିଭ୍ ହେଉଛି ଆମର କଗ୍ନିସନ୍। ତ ଆମେ ପ୍ରଥମେ ବୁଝିବା ଯେ କଗ୍ନିସନ୍ କହିଲେ କ'ଣ। ତ ଆମର cognitive perspective of psychology। ତ ଆମର କଗ୍ନିସନ୍ କହିଲେ କ'ଣ ବୁଝିବା? କଗ୍ନିସନ୍ କହିଲେ ଆମର ଥିଙ୍କିଂ ପ୍ରୋସେସ୍, ଆମର ମେମୋରି, ଆମର ଇଣ୍ଟେଲିଜେନ୍ସ ଆଣ୍ଡ ସୋ ଅନ୍। ୟା ଅର୍ଥ ହେଉଛି ଆମର କଗ୍ନିଟିଭଲି, କାହିଁକିନା ଆମେ ଜାଣିଛେ ବା ସମସ୍ତେ ଜାଣିଛନ୍ତି, ମଣିଷର ମସ୍ତିଷ୍କ ହେଉଛି ସବୁଠୁ ବଡ଼, ତା'ର ଦକ୍ଷତା ଅଛି, କାହିଁକିନା ସେ ବୁଝିପାରେ, ଜାଣିପାରେ ଏବଂ ସେ ଜାଣିବା ପରେ ସେ ଜିନିଷକୁ କେମିତି ତା'ର ସଲ୍ଭ କରିପାରେ ସେ ଜାଣିଛି। ସେଇଟା ହିଁ ଆମର କଗ୍ନିସନ୍, ଯେଉଁଟାକି ଆମର ଥିଙ୍କିଂ ପ୍ରୋସେସ୍, ଜାଣିବାର ପ୍ରୋସେସ୍, ଆମର ମେମୋରି କ୍ୟାପାବିଲିଟି ପ୍ରୋସେସ୍, ଆମର ଇମୋସନ୍ସ, ଆମର ବୁଦ୍ଧି, ସବୁ ଜିନିଷ ହେଉଛି ଆମର କଗ୍ନିସନ୍। ଯଦି ଆମେ ଡେଫିନେସନ୍ସ ହିସାବରେ ଯିବା, it focuses on internal mental process such as problem solving, memory and language, thinking and so on. ସେ କହୁଛି it cognitive perspective focus କରୁଛି ଆମର ଇଣ୍ଟରନାଲ୍ ମେଣ୍ଟାଲ ପ୍ରୋସେସ୍କୁ। ଆମର ଇଣ୍ଟରନାଲ୍ ମେଣ୍ଟାଲ ପ୍ରୋସେସ୍ ହେଉଛି ଆମ ମନରେ ଆମର ପ୍ରୋବ୍ଲେମ୍ ସଲଭିଂ, ଆମର ଚିନ୍ତାଧାରା, ଆମର ଜାଣିବାର ଶକ୍ତି, ବୁଝିବାର ଶକ୍ତି, ବୁଝିକି ସମସ୍ୟାକୁ ସମାଧାନ କରିବାର ଶକ୍ତି ହିଁ ଆମର କଗ୍ନିଟିଭ୍ ପର୍ସପେକ୍ଟିଭ୍ ବା କଗ୍ନିସନ୍। ତ କଗ୍ନିଟିଭ୍ ପର୍ସପେକ୍ଟିଭରେ ଆମର ବିଭିନ୍ନ ଥିଓରିଷ୍ଟ ମାନେ ବହୁତ ଜିନିଷ ଡିଫାଇନ୍ କରିଯାଇଛନ୍ତି। ମୁଁ କିଛିଟା ମୁଖ୍ୟ ମୁଖ୍ୟ ଥିଓରିଷ୍ଟଙ୍କର ଜିନିଷ ପିକ୍ କରିଛି। ତ ଜଣେ ହେଉଛନ୍ତି ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ଙ୍କର ଥିଓରି ହେଉଛି ଷ୍ଟେଜେସ୍ ଅଫ୍ ଥିଓରି, ଯେଉଁ ଥିଓରି କି ଗୋଟେ ଛୁଆର ଡେଭଲପମେଣ୍ଟାଲ ଥିଓରିକୁ ସେ ପ୍ରେଜେଣ୍ଟ କରିଛନ୍ତି। ସେଥିରେ କ'ଣ କ'ଣ ରହିଛି? ଆମର ଫର୍ଷ୍ଟ ଷ୍ଟେଜ୍ ହେଉଛି, ଫର୍ଷ୍ଟ ଷ୍ଟେଜ୍ ଯେଉଁଟାକି ସେନ୍ସରି ମୋଟର, ଯେଉଁଟାକି 0ରୁ 2 ବର୍ଷ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ସେଥିରେ ପିଲାଟି କ'ଣ କରିପାରୁଛି? ନିଜର ମୋଟର କୋଅର୍ଡ଼ିନେଟ୍ କରିପାରୁଛି। ମୋଟର କହିଲେ ଆମର ଶରୀରର ଯେଉଁ ଅଙ୍ଗ ଆମେ ମୁଭମେଣ୍ଟ କରିପାରୁଛୁ, ସେଇ ମୁଭମେଣ୍ଟର ଅଙ୍ଗ ହେଉଛି ଆମର ମୋଟର କୋଅର୍ଡ଼ିନେଟ୍। ମୋଟର କୋଅର୍ଡ଼ିନେଟ୍ର ଅର୍ଥ ହେଉଛି ଆମକୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ହାତଟା ମୁଠା କର, ତ ଆମେ ମୁଠା କରୁଛୁ, ମାନେ ଆମର ଆଙ୍ଗୁଠି ଗୁଡ଼ାର କୋଅର୍ଡ଼ିନେସନ୍ ଭଲ ଅଛି। ହାତ ଟେକିବାକୁ କୁହାଯାଉଛି, ଆମେ ଉପରକୁ ହାତ ଟେକୁଛେ। ଡାହାଣ ବାମର ହାତ ଆମେ ଜାଣିକି ସେଇଭଳିଆ ଆମେ ମୁଭମେଣ୍ଟ କରୁଛେ। ତ ମୋଟର କୋଅର୍ଡ଼ିନେସନ୍ ସେ ଜାଣୁଛି।
ଏଇଟା ହେଉଛି ଆମର କିଛିଟା ସେନ୍ସେସ୍ ବିଷୟରେ ତାର ଧାରଣା ଆସୁଛି, ସେନ୍ସେସ୍। ନେକ୍ସଟ ହେଉଛି ଆମର ପ୍ରି ଅପରେସନାଲ, ଯେଉଁଟାକି 2ରୁ 7 ବର୍ଷ ଭିତରେ ଦେଖାଉଛି। ସେଥିରେ ସେ ସିମ୍ବଲିକ୍ ଜିନିଷ କିଛି ଆଇଡେଣ୍ଟିଫାଏ କରୁଛି, ଇମାଜିନେସନ୍ କରିବା ତାର ଷ୍ଟାର୍ଟ ହେଇଯାଉଛି 7, 6, 7 ବର୍ଷ। ଇମାଜିନେସନ୍ ଏଇଥିପାଇଁ, ଆମେ ଯେତେବେଳେ 2ରୁ 7 ବର୍ଷ ପିଲାକୁ ଆମେ କିଛି କାହାଣୀ ଶୁଣାଉଛେ, କିଛି ତାକୁ କବିତା ଶୁଣାଉଛେ, ତ ତାର ଚିନ୍ତାଧାରା ଏଇ ହିସାବରେ ଇମାଜିନେଟିଭ୍ ଆକାରରେ ତାର ଡେଭଲପ୍ ହେଉଛି। ନେକ୍ସଟ ହେଉଛି କଂକ୍ରିଟ୍ ଅପରେସନ୍, ଯେଉଁଟାକି 7ରୁ 11 ବର୍ଷ ଭିତରେ। ସେଥିରେ ସେ ଦିନ ରାତି, ଟାଇମ୍, ନିଜର ସ୍ପେସ୍ ବିଷୟରେ ଜାଣୁଛି, କ୍ୱାଣ୍ଟିଟି, କ୍ୱାଲିଟି, ଏସବୁ ଜିନିଷର ଡିଫରେନ୍ସିଏସନ୍ ତାର ଷ୍ଟାର୍ଟ ହେଇଯାଇଥାଏ। ନେକ୍ସଟ ହେଉଛି ଆମର ଫର୍ମାଲ୍ ଅପରେସନ୍ସ। ଫର୍ମାଲ୍ ଅପରେସନ୍ସ ଯେଉଁଟାକି 11 ବର୍ଷରୁ ଉର୍ଦ୍ଧ୍ୱ। ସେଥିରେ ପିଲାଟି ତାର ଲଜିକାଲ୍ ଥିଙ୍କିଂ ଡେଭଲପ୍ ହେଇଯାଇଥାଏ, ଥିଓରିଟିକାଲ୍ ଜିନିଷ ତାର ଡେଭଲପ୍ ହେଇଯାଇଥାଏ, ତାର କିଛି ଜିନିଷ ଡିସ୍କଭର କରିବା ଜିନିଷ ଡେଭଲପ୍ ହେଇଥାଏ, ଇନଭେଣ୍ଟ, ନୂଆ ନୂଆ ଜିନିଷ ଇନଭେଣ୍ଟ କରିବାର କ୍ୟାପାବିଲିଟି ତାର ଡେଭଲପ୍ ହେଇଥାଏ। ତ ଜିନ୍ ପିଆଜେଟଙ୍କ theory, children's developmental stages of theory, ବେଶୀ ବୁଝିବାର ସମସ୍ୟା ନାହିଁ। ଜଷ୍ଟ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ଡେଭଲପମେଣ୍ଟ ପିରିୟଡ଼ରେ ଛୁଆମାନଙ୍କର କେମିତି ଡେଭଲପମେଣ୍ଟ ହେଉଛି, ତାଙ୍କର କେମିତି ପ୍ରୋସେସ୍, ମେଣ୍ଟାଲ ପ୍ରୋସେସ୍ ଚେଞ୍ଜ ହେଉଛି, ସେଟାକୁ ସେ ଜଷ୍ଟ ଡିଫାଇନ୍ କରିଛନ୍ତି। ନେକ୍ସଟ ହେଉଛି ଆମର ଅନ୍ୟ ଜଣେ ଥିଓରିଷ୍ଟ ବା ଥେରାପିଷ୍ଟ ବା ମେଣ୍ଟାଲିଷ୍ଟ ବୋଲି ତାଙ୍କୁ କହିବା। ସେ ହେଉଛନ୍ତି ଆରନ୍ ଟି ବେକ୍। ଇଏ ଆମର father of cognitive behaviour therapy. ଆମେ ବର୍ତ୍ତମାନର ଜେନେରେସନରେ, ଆମେ ଏଇ ଯେଉଁ ଜେନେରେସନ୍ ଚାଲିଛି, ଆମେ କଗ୍ନିଟିଭ୍ ବିହେଭିଅର ଥେରାପି ବିଷୟରେ ଯେଉଁ ଆୱେର୍ ହେଇକି ଅଛୁ because of ହିମ୍, କାହିଁକି ନା ସେ ଡେଭଲପ୍ କରିଥିଲେ କଗ୍ନିଟିଭ୍ ଥେରାପି। କଗ୍ନିଟିଭ୍ ଥେରାପିରୁ କ'ଣ କ'ଣ ଥେରାପିଟିକ୍ ଇଣ୍ଟରଭେନସନ୍ ହେଇପାରିବ, ଗୋଟେ କଗ୍ନିଟିଭ୍ ଲେବୁଲରେ ରିଷ୍ଟ୍ରକ୍ଚର୍ କରିକି ଗୋଟେ ଲୋକର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ଡିଫାଇନ୍ କରିଥିଲେ। ତ କଗ୍ନିଟିଭ୍ ଥେରାପିରେ ସେ ଦେଖିଥିଲେ, ସେ ଡେଭଲପ୍ କରିଥିଲେ ଗୋଟେ ଡିପ୍ରେସନ୍ ପେସେଣ୍ଟ ଉପରେ। ତାଙ୍କ ପାଖକୁ ଯେଉଁ ଡିପ୍ରେସିଭ୍ ସିମ୍ପଟମ୍ସ ନେଇକି ଯେଉଁ ଲୋକମାନେ ଆସୁଥିଲେ, ତାଙ୍କର ଥଟ୍କୁ ଚ୍ୟାଲେଞ୍ଜ କରୁଥିଲେ। ତ ସେ ଚ୍ୟାଲେଞ୍ଜ ଯେତେବେଳେ କରୁଥିଲେ, ତ ସେ ଫାଇଣ୍ଡ ଆଉଟ୍ କଲେ ଆମେ ଯେଉଁ ଭଳିଆ ଥଟ୍ ଆସିବ, ଆମର ଫିଲିଂ ସେଇଭଳିଆ ହେବ ଆଉ ଆମେ ସେଇଭଳିଆ ବିହେଭ୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ମୋର ଥଟ୍ ଆସୁଛି "I am not good" ବା "I am bad", ମୋର ଫିଲିଂ ଆସିବ ଲୋ, ବିହେଭିଅର୍ ଆସିବ ଚୁପଚାପ ବସିବା, ଆଲୁଫ। ଏଇ ଜିନିଷଟି ତ ସେ ଏଇ ଜିନିଷକୁ ସେ ଚ୍ୟାଲେଞ୍ଜ କଲେ, "I am not good, I am not ଗୁଡ଼୍କୁ ସେ ଥଟ୍ଟାକୁ, ସେ ଲୋକର ଥଟ୍ ପ୍ରୋସେସଟାକୁ ସେ ଚ୍ୟାଲେଞ୍ଜ କଲେ। କ'ଣ ଚ୍ୟାଲେଞ୍ଜ କଲେ? ସେ କହିଲେ ଯେ ଯଦି ଆମେ କିଛି ବେଟର୍ ଥଟ୍ ଏଇ ଲୋକର ଥଟ୍ରେ ଆମେ ରିପ୍ଲେସ୍ କରୁଛେ ବା ଆନାଲିସିସ୍ କରିକି ଯେ ସେ କେଉଁଥିରେ ସେ ଯେଉଁ କହୁଛି କନକ୍ଲୁଜନ୍, ଯେ ଲୋକ ନିଜକୁ କହୁଛି "I am not good", ତ ସେ "I am not good" କେଉଁ ପର୍ସପେକ୍ଟିଭରେ ସେ କହୁଛି, ତ ଆମକୁ ଅନ୍ୟ କିଛି ପର୍ସପେକ୍ଟିଭ ଖୋଜିବାକୁ ପଡ଼ିବ ଯେଉଁ ଜିନିଷରେ ସେ ଭଲ ଅଛି। ତ ସପୋଜ୍ ସେ ଭଲ ଗୀତ ଗାଏ, ସିଙ୍ଗ, ଦେନ୍ ତ ସିଙ୍ଗସଟାକୁ ଆମକୁ ରିଏନଫୋର୍ସ କରିବାକୁ ପଡ଼ିବ, ମାନେ ତାକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ, ଯେଉଁଟାକି ତାକୁ ହ୍ୟାପି ଫିଲ୍ କରିବ, ଦେନ୍ ଆକ୍ଟିଭ ସେ ରହିବ। ତ ବେକ୍ଙ୍କର ଏଇ ଥିଓରି ବର୍ତ୍ତମାନ ଚାଲିଛି, ବର୍ତ୍ତମାନର ଜେନେରେସନରେ ବହୁତ ଜୋରରେ ଆପ୍ଲାଏ ହେଉଛି। ତ ଏଇ ଥିଓରିଟାକୁ ତମେ ଆଉ ଥରେ ବୁକ୍ରେ ଦେଖିଦେବ। ଯଦି ଏଇ ଥିଓରିରୁ ଆଉ କ'ଣ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ ଲେଖିବ। ତ ଆରନ୍ ଟି ବେକ୍ଙ୍କର ଏଇ ଜିନିଷ ହେଉଛି ନେଗେଟିଭ୍ ଥଟ୍କୁ ଆମେ ଚ୍ୟାଲେଞ୍ଜ କରିକି ବେଟର୍ ଥଟ୍ ଆମେ ରିପ୍ଲେସ୍ କଲେ, ଦେନ୍ ବେଟର୍ ଥଟ୍ ଆମେ ରିପ୍ଲେସ୍ କରିବା ଦ୍ୱାରା ଆମର ଥଟ୍ ଚେଞ୍ଜ ହେଲା। ଥଟ୍ ଚେଞ୍ଜ ହେଲା ପରେ ଫିଲିଙ୍ଗସ୍ ବି ଚେଞ୍ଜ ହେଲା। ଇମୋସନ୍ ଚେଞ୍ଜ ହେଲା ପରେ ଆମର ବିହେଭିଅର୍ ବି ମଧ୍ୟ ଚେଞ୍ଜ ହେଲା। ତ ଏତିକି ହେଉଛି ଆମର କିଛିଟା ମୁଖ୍ୟ ଥିଓରିଷ୍ଟଙ୍କର ନେଇଛି, ଯେଉଁଟାକି କଗ୍ନେଟିଭ୍ ପର୍ସପେକ୍ଟିଭ୍ ଅଫ୍ ସାଇକୋଲୋଜି। ତ ଆମର ନେକ୍ସଟ ପର୍ସପେକ୍ଟିଭ୍ ଅଫ୍ ସାଇକୋଲୋଜି ହେଉଛି ଆମର psychoanalytic perspective of psychology. ତ ସାଇକୋ ଆନାଲିଟିକ୍ ପର୍ସପେକ୍ଟିଭ୍ ଅଫ୍ ସାଇକୋଲୋଜି ହଉ, ସେଇ ଆନାଲିସିଷ୍ଟଙ୍କ ନାଁ ସବୁ ୱାର୍ଲଡର ଲୋକମାନେ ଜାଣିଛନ୍ତି, ଯିଏକି ସାଇକୋ ଆନାଲିଟିକ୍ ଥିଓରିର ସେ ଫାଦର। ତାଙ୍କ ନାଁ ହେଉଛି ସିଗମଣ୍ଡ ଫ୍ରଏଡ। ସିଗମଣ୍ଡ ଫ୍ରଏଡ, ଯିଏକି ବିଭିନ୍ନ ପ୍ରକାର ସେ ଥିଓରି ଡେଭଲପ୍ କରିଛନ୍ତି। ବହୁତ ପ୍ରକାର ଷ୍ଟେଜେସ୍, ବହୁତ ପ୍ରକାର ଗୋଟେ ମଣିଷର ପର୍ସନାଲିଟି, ମଣିଷର କ'ଣ ଷ୍ଟେଟ୍ ଅଫ୍ ମାଇଣ୍ଡ, ସେ ବିଭିନ୍ନ ପ୍ରକାର stages analysis, psycho analysis. Analysis କହିଲେ ସେ ସବୁବେଳେ ଅନକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ ସେ ବହୁତ କାମ କରିଛନ୍ତି। ତ ଆଜି ଖାଲି ମୁଁ ତାଙ୍କର ଗୋଟେ ଥିଓରି ଉପରେ ମୁଁ କହିବି, ନେକ୍ସଟ ସେସନରେ ମୁଁ ବାକି ଥିଓରି କହିବି। ତ ଗୋଟେ ସବୁ ଥିଓରିରୁ ଗୋଟେ ଥିଓରି ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁଟାକି ସେ ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ, କେଉଁ state of mind? Unconscious state of mind ବିଷୟରେ ବେଶୀ କାମ କରିଛନ୍ତି। ତ ଗୋଟେ ମଣିଷର ସେ ବିଭିନ୍ନ ପ୍ରକାର state of mind, unconscious, preconscious, ଆମର କନସିୟସ୍। କନସିୟସ୍ର ଅର୍ଥ ଇଜିଲି ବୁଝିପାରୁଥିବ। ବର୍ତ୍ତମାନ ତମେ ଦେଖୁଛ, ଶୁଣୁଛ, ବର୍ତ୍ତମାନର ପିରିୟଡ଼ରେ ତମେ ଆୱେକଫୁଲ୍ ଅଛ, that is only conscious. Pre conscious ହେଉଛି you are awake in this moment but not in ତମର କଗ୍ନିସନରେ ତମର ଅନ୍ୟ କିଛି ଜିନିଷ ଚାଲିଛି, ସେଇଟା ହିଁ ଆମର ପ୍ରି କନସିୟସ୍। ବେଳେବେଳେ ଏଇ ଜିନିଷକୁ ସବକନସିୟସ୍ ବି କହୁଛନ୍ତି। ଯେମିତିକି ଆମେ କ୍ଲାସରୁମ୍ରେ ଅଛୁ, କିନ୍ତୁ ମନରେ ଚାଲିଛି ମୁଁ କେମିତି ଆଇସ୍କ୍ରିମ୍ ଖାଇବି, ମୁଁ କେମିତି ଜଲ୍ଦି ଘରକୁ ଯିବି। ତ ଆମର ଅନକନସିୟସ୍ ହେଉଛି ବେଳେବେଳେ ଆମର ସ୍ଲିପ୍, ଯେଉଁ ଜିନିଷ କହିବାର ନଥାଏ ଆମେ ସେଇ ଜିନିଷ କହିଦେଉ। ଯେଉଁ ଫର୍ ଏକ୍ଜାମ୍ପଲ୍, ମୋ ସାଙ୍ଗ ସହିତ ମୁଁ ବହୁତ କ୍ଲୋଜ୍, କିନ୍ତୁ ତା'ର ଗୋଟେ ବିହେଭିଅର୍ ମୋତେ ଜମା ପସନ୍ଦ କରେନି। ଦିନେ କ'ଣ ହେଇଛି, ସେମିତି ଗୋଟେ ସିଚୁଏସନ୍ ଗୋଟେ କ୍ରିଏଟ୍ ହେଇଗଲା, ସେଇ ଯେଉଁଟା ତାକୁ କହିବାର ନଥିଲା ମୁଁ ତାକୁ କହିଦେଲି। କାହିଁକି ନା ମୋର ସେଇ ଜିନିଷ ମୋର ଅନକନସିୟସ୍ ମାଇଣ୍ଡରେ ମୋର ରହିଯାଇଛି ସେଇ ଥଟ୍ଟା। ତ ଗୋଟେ ସିଚୁଏସନ୍ ମିଳିଲା, ସେଇ ଥଟ୍ଟାକୁ ଟ୍ରିଗର୍ ହେଲା, ଦେନ୍ ମୁଁ କହିଲି। ଆଉ ଗୋଟେ ଏକ୍ଜାମ୍ପଲ୍, ହୁଏତ ସେ ଏକ୍ଜାମ୍ପଲ୍ ବେଶୀ ଖାପ ଖୁଆଉନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତି ଆମେ ଡ୍ରିମ୍ ଦେଖୁଛେ, ଶୋଇବା ଅବସ୍ଥାରେ ଯେଉଁ ଡିଜାୟାରଟା ଆମକୁ ଦରକାର, ସେଇଟା ବେଳେବେଳେ କୌଣସି ଆକାରରେ ଗୋଟେ ଫୁଲଫିଲ୍ ହେଇଯାଉଥାଏ। ତ ସେଇଟା ହିଁ ଆମର ଅନକନସିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡ। ତ ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେ ଆମର ଅନକନସିୟସ୍ ଲେଭେଲରେ ଯାହା ଯାହା ଅଛି, ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମର ଥଟ୍, ସେଇ ଜିନିଷଟା ବେଳେବେଳେ ଭବିଷ୍ୟତରେ ଆମର କିଛି ନା କିଛି ଆମର ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ କ୍ରିଏଟ୍ କରିଥାଏ। ସେଇଥିପାଇଁ ସେ ଏଇ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ସବୁବେଳେ ଆନାଲିସିସ୍ ଉପରେ ରଖିଥାନ୍ତି। ତ ଆମର ନେକ୍ସଟ ସେସନ୍ରେ ବାକି ଥିଓରି ଗୁଡ଼ା ଡିସ୍କସନ୍ କରିବା। ଆଜି ପାଇଁ ଏତିକି। କ'ଣ ଜାଣିଲ, କ'ଣ ଶିଖିଲ, ମୋତେ କମେଣ୍ଟ ବକ୍ସରେ ଲେଖିକି କହିବ। Thank you for the today's session.